4 ଦଶନ୍ଧି ନଥିବ, ସେଇଟା 5 ଦଶନ୍ଧି ଥିବ ସାର୍ଙ୍କର। 77 କି କେବେ ଆସିଥିଲେ ସାର୍। ତେଣୁକରି ପାଖାପାଖି 28 29 ବର୍ଷ ମୁଁ କାମ କରିଛି ସାର୍ଙ୍କ ସାଙ୍ଗରେ। ଆଉ ମୋର ସୌଭାଗ୍ୟ ସେଇଟା ଯେ ସେମିତି ଜଣେ ବ୍ୟକ୍ତିବିଶେଷ, ସେମିତି ଜଣେ କଳାକାରଙ୍କ ସାଙ୍ଗରେ ମୋତେ କାମ କରିବାର ସୁଯୋଗ ମିଳିଥିବାରୁ ଅନେକ ଜିନିଷ ଶିଖିଛି ଏବଂ ଚେଷ୍ଟା କରିଛି ଯେ ମୋର ଜୀବନ ବା ମୋର ଏ ଯେଉଁ କଳାକାରର ଜୀବନ ରହିଛି, ତା ଦେହରେ ମୁଁ ତାକୁ କେତେ ଆପ୍ଲାଏ କରିପାରିବି, କେତେ ଜିନିଷକୁ ମୁଁ ତାକୁ କାମରେ ଲଗାଇ ପାରିବି, ଚେଷ୍ଟା କରିଛି। ଏବଂ ଯେଉଁ ସମ୍ପର୍କ ଥିଲା, ଆମେ ଯେତେବେଳେ ପ୍ରଥମ ଚଳଚ୍ଚିତ୍ର ମୁଁ କରିଥିଲି ତାଙ୍କ ସାଙ୍ଗରେ, ପଥର ଖସୁଛି ବଡ଼ ଦୋଳୁ, ଯେଉଁଟା ମୋ ରିଲିଜ୍ ହିସାବରେ ପ୍ରଥମ ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ରରେ ମୋର ସେ ବାପା ଭୂମିକାରେ ଅଭିନୟ କରିଥିଲେ। ସେତେବେଳେ ଆପଣ ତାକୁ ବାପା ପୁଅର ସମ୍ପର୍କ କହିପାରନ୍ତି, ଭାଇ ଭାଇର ସମ୍ପର୍କ କହିପାରନ୍ତି ବା ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ କହିପାରନ୍ତି। ମୋ ପାଇଁ ସବୁଠୁ ବଡ଼ ଥିଲା ତା ଭିତରୁ ଗୁରୁ ଶିଷ୍ୟର ସମ୍ପର୍କ। ତେଣୁକରି ଯେତେବେଳେ ମୁଁ ଅସୁବିଧାରେ ପଡ଼ିଛି, ଯେତେବେଳେ କିଛି ଜାଣିବାକୁ ଇଚ୍ଛା କରିଛି ବା କିଛି ମୁଁ ଅସୁବିଧାରେ ପଡ଼ିଯାଇଛି, ମୋତେ ସେଠୁ କେମିତି ବାହାରିବାର ଅଛି, ଗୋଟେ ଚରିତ୍ରକୁ ନେଇକି, ଗୋଟେ ସଂଳାପକୁ ନେଇକି, ପ୍ରତ୍ୟେକ ଜିନିଷରେ ମୋର କଳାକାରର ଜୀବନରେ ପ୍ରତ୍ୟେକ ସମୟରେ ତାଙ୍କର ଯେତେବେଳେ ମୁଁ ସାହାଯ୍ୟ ଲୋଡ଼ିଛି, ସବୁବେଳେ ତାଙ୍କର ସହାୟତାର ହାତ ଆଗକୁ ବଢ଼ି ଆସିଛି। ଗୁରୁଙ୍କର ସେଇଟା ହେଉଛି ମହାନତା। ସେ କହନ୍ତିନି ସେ ଜିନିଷ କେବେ, ଏଇଟା ଶିଷ୍ୟ ତାକୁ ପ୍ରତିପାଦନ କରିବାକୁ ପଡ଼େ ଏବଂ ସେ ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। ମୁଁ ତ ପାଠ ପଢ଼ିନି ତାଙ୍କ ପାଖରେ, କିନ୍ତୁ ମୁଁ ଯେଉଁ ପାଠ ଚଳଚ୍ଚିତ୍ରରେ ପଢ଼ିକି ଆସିଲି, ସେଥିପାଇଁ ସିଏ ହେଉଛନ୍ତି ମୋର ଗୁରୁ। ଏବଂ ସେ ଗୁରୁଙ୍କୁ କେବେ ମୁଁ କହିନି ଯେ ଆପଣ ମୋ ଗୁରୁ, ମୁଁ ଆପଣଙ୍କର ଶିଷ୍ୟ କହିକି। ଇଏ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କର ଯେମିତି ଥିଲା, ମୁଁ ଭାବେ ମୋ ସମ୍ପର୍କ ସାର୍ଙ୍କ ସାଙ୍ଗରେ ସେଭଳିଆ ଥିଲା। କିଛି ଦେଖା ନାହିଁ, କିଛି ନାହିଁ, କିଛି କୁହାକୁହି ନାହିଁ, କିନ୍ତୁ ଦୁଇ ଜଣଙ୍କ ଭିତରେ ସେ ଭାବର ଆଦାନ ପ୍ରଦାନ ଏବଂ ଶିଖିବା ଶିଖେଇବାର ପ୍ରକ୍ରିୟାଟି ସେଇଟା ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ସେ ଜଣେ ଅନୁଷ୍ଠାନ। ଆମେ ଯଦି ଜୀବନ କହିବା, ଏ ଜୀବନର କଥା ନୁହେଁ ସେଇଟା, ସେଇଟା ଗୋଟେ ଅନୁଷ୍ଠାନର କଥା। ଏବଂ ଅନୁଷ୍ଠାନ ଆଗରେ ମୁଁ କ'ଣ କହିବି ଏବଂ ଅନୁଷ୍ଠାନ ବିଷୟରେ କହିବାଟା ମୋର ଧୃଷ୍ଟତା ହେବ। ଖାଲି ଚଳଚ୍ଚିତ୍ର ନୁହେଁ, ଚଳଚ୍ଚିତ୍ର କୁହନ୍ତୁ ଆପଣ, ତାଙ୍କର ଶିକ୍ଷକ ଜୀବନ କୁହନ୍ତୁ ବା ତାଙ୍କର ଥିଏଟରର ଜୀବନ କୁହନ୍ତୁ ବା ଏନ୍ଏସ୍ଡିରେ ଯେଉଁ ସେ ପାଠ ପଢ଼ିକି ଆସିଲେ ଯେଉଁଭଳି ସେ ଜୀବନ କୁହନ୍ତୁ, ତାକୁ କ'ଣ କହିବେ ଆପଣ? ପ୍ରତ୍ୟେକ ଜାଗାରେ ସେ ଯେଉଁ ସଫଳତା ପାଇଛନ୍ତି, ଏ ତ ଛୋଟ କଥା ନୁହେଁ। ଆଉ ଯେଉଁ ସଫଳତାର ପାହାଚରେ ଥିଲେ ଏବଂ ଯେଉଁଭଳି ବ୍ୟକ୍ତିବିଶେଷ ସିଏ, ସେଇଟା ଆମର ଜାଣିବା ଦରକାର ଆଉ ଶିଖିବା ଦରକାର ସବୁବେଳେ। ମଣିଷ ଯେତେ ଉପରକୁ ଯାଏ, ସେତେ ନମ୍ର ହେଇଯାଏ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଜୟ ସାର୍।
ଗୋଟେ ଗ୍ୟାପ୍ ରହିଗଲା, ଗ୍ୟାପ୍ର ସୃଷ୍ଟି
ବହୁତ ମାନେ ଆମେ କହୁ ଏ କ୍ଷତିଟା, ମାନେ ଏଇଟା ସୃଷ୍ଟିର ଗୋଟେ ନିୟମ। ଏଇଟା ଯେଉଁଠି ଗୋଟେ ଖାଲି ଜାଗା ସୃଷ୍ଟି ହୁଏ ନା, ସେ ଜାଗାରେ ପୁଣି ଭର୍ତ୍ତି ହେଇଯାଏ। କିନ୍ତୁ ଇଏ ଯେଉଁ ଖାଲି ଜାଗା, ଇଏ ଆଉ କେଉଁ ଜନ୍ମ ଜନ୍ମ କେଉଁ ଯୁଗରେ ଆଉ ଇଏ ପୂରଣ ହେବ, ମୋତେ ତ କାହିଁ ଲାଗୁନି। ଇଏ ହେଉଛନ୍ତି ସେଇ ବିଜୟ ମହାନ୍ତି। ଧନ୍ୟବାଦ।